ଆଜି ଆମେ ଆସି ପହଞ୍ଚିଛୁ ଯାହାକି ରହିଛି ମାଳିକା ବର୍ଣ୍ଣିତ ତାନେଶ୍ୱରି ବନ, ଯାହାକି ଅବସ୍ଥିତ ରହିଛି କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଯେ ଖଣ୍ଡେଇତା ପଞ୍ଚାୟତର ଶଙ୍ଖତ୍ରାସ ଗ୍ରାମରେ ଯାହାକି ଅବସ୍ଥିତ ରହିଛି। ଆମେ ଆସି ସେ ଜାଗାରେ ଉପସ୍ଥିତ ଅଛୁ, ଯେ କି ଆପଣମାନେ ଦେଖୁଥିବେ ଯେ ରହିଛି ଭିତରକୁ ଯିବା ପାଇଁ ମଧ୍ୟ ଯେଉଁ ପାତାଳ ସଦୃଶ ଯେଉଁ ରାସ୍ତା ମଧ୍ୟ ଆପଣ ଦେଖୁଥିବେ। ଏଭଳି ଭାବରେ ଯେଉଁ ସୁନ୍ଦରମୟ ଯେଉଁ ପରିବେଶ ରହିଛି, କ'ଣ ରହିଛି ଏହାର ପ୍ରକୃତ ରହିଛି ଯେଉଁ ତାନେଶ୍ୱର ବନର ଯେଉଁ ମହିମା ରହିଛି, କିଭଳି ଭାବରେ ଲୋକମାନେ ଏଠାରେ ଆସୁଛନ୍ତି ଏବଂ ଏଠାରେ କ'ଣ ରହିଛି ମହିମା ଏବଂ ଜାଣିବା ପାଇଁ ଆମେ ସିଧାସଳଖ ଆଲୋଚନା କରିବା ଯେ ଏଠି ବାବା ଅଛନ୍ତି, ଯେ ବାବା ଆଦିତ୍ୟ ନନ୍ଦ ଆଚାର୍ଯ୍ୟ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏହି ତାନେଶ୍ୱରି ବନର ମାହାତ୍ମ୍ୟ ରହିଛି ଏବଂ କିଭଳି ଭାବରେ ଏଠି ଯେଉଁ ଆସୁଛନ୍ତି ଭକ୍ତମାନେ ଆସୁଛନ୍ତି, କ'ଣ କିଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଯେଉଁ ତାନେଶ୍ୱର ବନ ରହିଛି, ଏ ତାନେଶ୍ୱର ବନରେ ମଧ୍ୟ ଯେଉଁ ରହିଛି ବାବା ଆଖଣ୍ଡଳମଣି ସିଦ୍ଧି ଶକ୍ତି ପୀଠ ଯେଉଁ ଅଛି, ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଛୁ ଯେଉଁ ପାତାଳ ସଦୃଶ ରାସ୍ତା ମଧ୍ୟ ଥିଲା, ଆମେ ସେ ରାସ୍ତା ଦେଇ ଆମେ ଭିତରୁ ମଧ୍ୟ ଆମେ ଗତି କରିଛୁ। ଆସନ୍ତୁ, ମୋ ପାଖରେ ବର୍ତ୍ତମାନ ଅଛନ୍ତି ବାବା ଆଦିତ୍ୟ ନନ୍ଦ ଆଚାର୍ଯ୍ୟ, ମଧ୍ୟ ପୀଠାଧୀଶ ଅଛନ୍ତି ଏହି ଶକ୍ତି ପୀଠର, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମାହାତ୍ମ୍ୟ ରହିଛି। ବାବା, ବାଣୀକ୍ଷେତ୍ର ଲାଇଭରେ ଆପଣ ସ୍ୱାଗତ।
ଜୟ ଶ୍ରୀ ମହାପୁରୁଷ, ଜୟ ସୀତାରାମ।
ତ ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଏଇ ଯେଉଁ ତାନେଶ୍ୱରି ବନ ରହିଛି, କ'ଣ ରହିଛି ମାହାତ୍ମ୍ୟ ଆଉ କିଭଳି ଭାବରେ ଏଠି ଉତ୍ପତ୍ତି ହେଇଥିଲା, ଲୋକମାନଙ୍କର କ'ଣ କେମିତି ସମାଗମ, ସେ ବିଷୟରେ ଟିକେ ସମ୍ପୂର୍ଣ୍ଣ କହିବେ।
ଓଁ ଅଚ୍ୟୁତ ପରମ ବ୍ରହ୍ମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ତ ଶ୍ରୀମନ ମହାପୁରୁଷ ଅଚ୍ୟୁତାନନ୍ଦ ଚରଣାରବିନ୍ଦ ଗୁରୁଦେବାୟ ନମ। ଜୟ ଗୁରୁଦେବ, ଜୟ ମହାପୁରୁଷ, ଜୟ ସୀତାରାମ। ଇଏ ତ ପୌରାଣିକ ଏ ସ୍ଥାନ। ଯେତେବେଳେ ଇଏ ଆମର ବରାହ କ୍ଷେତ୍ର, ଏଠି ମଧ୍ୟ ବରାହ ବଟ ମଧ୍ୟ ଅଛି। ବରାହ କ୍ଷେତ୍ର, ଏ ଗ୍ରାମର ପରମ୍ପରା ବହୁତ। ଏ ଗ୍ରାମରେ ଆମ ବଂଶଧର ମାନଙ୍କର ପରମ୍ପରା ବହୁତ। ଆମର ତ ଏ ଅଞ୍ଚଳର ଜଣେ ଖାନଦାନୀ ଘର ନାମକରା ପରିବାର ଆମର ଜଣେ, ମୁଁ ଗୋଟେ ନାମକରା ପରିବାରରୁ ଆସିଛି ଏବଂ ଜଣେ ଗୋଟେ କ୍ଷତ୍ରିୟ ଶାସ୍ତ୍ରୀୟ ବ୍ରାହ୍ମଣ ପରିବାରରୁ ଆସିଛି। ଏବଂ ଏ ଜାଗାରେ ପୂର୍ବେ ମହାପୁରୁଷ ଯେତେବେଳେ ମହାପୁରୁଷ ଦେବୀ ନଦୀର, ଏ ହେଉଛି ଦେବୀ ନଦୀ, ଦେବୀ ଦୋଳ ଦେବୀ ନଦୀ, ଏ ଦେବୀ ନଦୀର ଏ ଗୋଟେ ଧାର, ଏ ଦେବୀ ନଦୀର ଏ ଅବବାହିକାରେ ଅନେକ ଗୁଡ଼ିଏ ଶକ୍ତିପୀଠ ଅଛି ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ଏବଂ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଚକଡ଼ାମଣାରେ ସିଦ୍ଧ ଭୂମି ଅଛି, ଶଙ୍ଖ ମୁହାଁଠାରେ ଏକ ଦେବୀ ରହିଅଛି, କୋଠହାର ଠାରେ ଅବନା ମଶାଣି ଅପଡ଼ା ଭୂମିକୁ ବାଛି। ଏ ବ୍ୟାକ୍ ସାଇଡ୍ଟା ହେଉଛି ଆମର ମଶାଣି ନଦୀର ଅବବାହିକା। ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଯୁଗଳ ଗୁଜରି ରାହାସ ହବ, ହେଉଛି ରାହାସ କ୍ଷେତ୍ର ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ପୌରାଣିକର ମଧ୍ୟ ଏ ସ୍ଥାନ, ଏ ଜାଗାରେ ଶୁକମୁନିଙ୍କର ଆଶ୍ରମ ଥିଲା ବୋଲି ମହାପୁରୁଷ ଲେଖିଛନ୍ତି। ତାନେଶ୍ୱରି ବନ ପୂର୍ବ ମୁଣ୍ଡ ଦୀପ ଜଳୁଅଛି ବଡ଼ ପ୍ରଚଣ୍ଡ ଏବଂ ଶୁକମୁନି ଆଶ୍ରମ ଯେ ତହିଁ ସିଢୁଆ ତଟରେ ବିରାଜଇ। ଏ ମହାଗୁପ୍ତ ପଦକଳ୍ପ, ଗୁପ୍ତ ପଦକଳ୍ପର ଏ କଥା। ଏ ଜାଗାରେ ପୂର୍ବେ ଋଷି ମୁନି ଋଷି ମାନଙ୍କର, ଦେବତା ମାନଙ୍କର ଆଶ୍ରମ ଏ ଜାଗାରେ ଥିଲା। ଦେବାଦେବୀ ମାନେ ମଧ୍ୟ ପୂଜା ହେଉଥିଲେ। ସମୟ ସାରଣୀ କ୍ରମେ ଏହା ଯେତେବେଳେ ବିଲୁପ୍ତ ହେଇଗଲା ପରେ ଆମର ଯିଏ ଗୋସୀମା ରହିଛନ୍ତି, ସେ ତାଙ୍କ ସମୟରେ ପାଖାପାଖି 75 ମସିହାରୁ ଏ ସ୍ଥାନର ଆବିଷ୍କାର କରି ଏ ଜାଗାରେ ପୁଣି ଥରେ ମନ୍ଦିର ସ୍ଥାପନ କଲେ ତାଙ୍କର ପୈତୃକ ସମ୍ପତ୍ତିରେ ଏବଂ ତାଙ୍କର ପୈତୃକ ସମ୍ପତ୍ତିକୁ ବିକ୍ରୟ କରି ପୈତୃକ ସମ୍ପତ୍ତିରେ ମନ୍ଦିର ନିର୍ମାଣ କଲେ। ତାପରେ ତ ଏଠିକି ଭକ୍ତ ଆସିଲେ, ଏ ଜାଗାର ମହିମା ବଢି ବଢି ଚାଲିଲା। ଏଠି ତ ମାହାତ୍ମ୍ୟ ଅନେକ ଅଛି ମହାପୁରୁଷଙ୍କର। ଏଠି ଅନେକ ପଦାର୍ଥ ଏଠି ଉଦ୍ଧାର ହେଇଛି ଏବଂ ଅନେକ ମୂର୍ତ୍ତି ଉଦ୍ଧାର ହେଇଥିଲା ଏବଂ ଅନେକ ପୋଥି ମଧ୍ୟ ଏ ଜାଗାରେ ମହାପୁରୁଷଙ୍କର ଅଛି, ପୂଜାପୂଜି ହେଉଛି। ଆପଣମାନେ ମଧ୍ୟ ସେ ପୋଥି ଦେଖିପାରିବେ, ତାମ୍ରପତ୍ର ପୋଥି, ତାଳପତ୍ର ପୋଥି। ଏ ଜାଗାରେ ହଜାରରୁ ଅଧିକ ପୋଥି ରହିଛି। ମୋର ମାଳିକା ଗବେଷଣା ଭିତରେ ଅନେକ ସମୟ, ଅନେକ ଜାଗା, ଅନେକ ତୀର୍ଥ ପର୍ଯ୍ୟଟନ ସମୟରେ ମୋତେ ମଧ୍ୟ ସାଧୁସନ୍ଥମାନେ ଅନେକ ପୋଥି ଦେଇଥିଲେ। ଆମ ଘରେ ମଧ୍ୟ କିଛି ପୋଥି ଥିଲା। ସେ ପୋଥି ସବୁ ବର୍ତ୍ତମାନ ପୂଜାପୂଜି ଚାଲିଲା ଭିତରେ ଏ ଜାଗାର ମାହାତ୍ମ୍ୟ ବୃଦ୍ଧି ପାଇଲା। ଧୀରେ ଧୀରେ ମନ୍ଦିର ଏ ଜାଗାରେ ବୃଦ୍ଧି ପାଇଲା। ଏ ଜାଗାରେ ମଧ୍ୟ ଶାରଳା ଠାକୁରାଣୀ ବାହାରିଲେ, ଏ ଜାଗାରୁ ଶାରଳା ମନ୍ଦିର ହେଲା, ବିରଜା ବାହାରିଲେ। ଯୋଉ ଯୋଉ ଦେବାଦେବୀ ମାନେ ଏ ସ୍ଥାନରୁ ଲୁକାୟିତ ଭାବରେ ଥିଲେ, ଉଦ୍ଧାର ହେଲା, ତାଙ୍କର ସବୁ ମନ୍ଦିର ହେଲା ଏବଂ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଏଠି ପ୍ରତିଷ୍ଠା ହେଲା। ଧୁନି ଘର ମଧ୍ୟ ପ୍ରତିଷ୍ଠା ହବ। ଏ ଜାଗାରେ ମହାପୁରୁଷଙ୍କର ଗାଦି ଏବଂ ଜାଗ ଯଜ୍ଞ ଅନୁଷ୍ଠାନ ବଢି ବଢି ଚାଲିଲା। ଏବଂ ଏ ଜାଗାରେ ମୋର ଯୋଉ ପିଲାବେଳୁ ମୋ ଶରୀରରେ ଯେତେବେଳେ ଦେବୀ ଶକ୍ତି ପ୍ରବାହିତ ହେଲା, ବହୁତ ଲୋକ ଆସନ୍ତି, ଠାକୁରାଣୀ ଆସନ୍ତି ଦେହକୁ, ଦେବୀ ଶକ୍ତି ପ୍ରବାହିତ ହେଲା। ଏ ଜାଗାରେ ଠାକୁରାଣୀ ବହୁତ ଦିନ ହୁକୁମ କରିଥିଲେ, ସନ୍ତୋଷୀ ମା ହୁକୁମ କରୁଛନ୍ତି। ଏବଂ ଏ ଜାଗାରେ ଝାମୁ ଯାତ୍ରା, ଆମର ପ୍ରସିଦ୍ଧ ଝାମୁ ଯାତ୍ରା ହୁଏ, 32 ହାତ ଝାମୁ ଯାତ୍ରା ହୁଏ, 32 ହାତ ଗାତରେ ରଡନିଆରେ ଝାମୁ ଯାତ୍ରା ଏଠି ହୁଏ। ଏବଂ ମୁଁ ମଧ୍ୟ ମଙ୍ଗଳା ମନ୍ଦିରରେ ମଧ୍ୟ କାକଟପୁର ମା ମଙ୍ଗଳାଙ୍କର ମଧ୍ୟ ମୁଁ ସେଠି ମଧ୍ୟ ଝାମୁ ଚାଲେ, ସେଠି ମଧ୍ୟ ମୋର ରହିଛି ନାଁ। ସବୁ ଜାଗାରେ ତୀର୍ଥ ପର୍ଯ୍ୟଟନ ଭିତରେ ଏ ଜାଗାରେ ଭକ୍ତମାନେ ଆସନ୍ତି ଏବଂ ବିପଦରୁ ଉଦ୍ଧାର ହୁଅନ୍ତି। ସେମାନେ ଗୁଆ ନଡ଼ିଆ ଏଠି ମାନସିକ କରି ବସାନ୍ତି। ତାଙ୍କର ଏ ଜାଗାରେ ମା ପାଦୁକ ପାଇକିରି ଆମ ଜେଜେମା ଆଖଣ୍ଡଳମଣିଙ୍କ ସେବା କରୁଥିଲେ। ସେ ମଧ୍ୟ ସେଠୁ ଆରଡ଼ିରୁ ଆମର ସେ ଶିବଗଙ୍ଗା ପୋଖରୀରୁ ସେ ଲିଙ୍ଗ ପାଇ ଏଠି ସ୍ଥାପନ କରିଥିଲେ। ଏଠି ଦ୍ୱାଦଶ ଲିଙ୍ଗର ପ୍ରମାଣ ରହିଛି। ଏ ପାଦୁକ ଧଣ୍ଡା ପାଦୁକର ବିଭୂତିରେ ଏଠି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୁଏ। ଜେଜେମା ଆମର ବହୁ ପୁରାତନରୁ ବହୁତ କବିରାଜି ଔଷଧ ମଧ୍ୟ ପ୍ରଦାନ କରୁଥିଲେ। ସେ ମୋତେ ଯେତେବେଳେ ସେ ଜିନିଷ ସବୁ ଶିକ୍ଷା ଦୀକ୍ଷା ସେ ପୋଥିରୁ ମୁଁ ମଧ୍ୟ ବର୍ତ୍ତମାନ ବହୁତ କବିରାଜି ଔଷଧ ମଧ୍ୟ ପ୍ରଦାନ କରୁଛି, ଲୋକମାନଙ୍କୁ ମଧ୍ୟ ପ୍ରେସକ୍ରାଇବ କରୁଛି।
କିନ୍ତୁ ବାବା, ବର୍ତ୍ତମାନ ଗୋଟେ ଦେଖିବା ପାଇଁ ମିଳୁଛି, ଏଇ ଯୋଉ ଶକ୍ତି ପୀଠରେ ବିଭିନ୍ନ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଯୋଉ ଆପଣ ଟିକେ ଆଗରୁ ମତେ ଏବେ କହୁଥିଲେ, ଯୋଉ ଦେବା ଦେବୀ ଏଠି ଉତ୍ପତ୍ତି ହଉଛନ୍ତି, ପୂର୍ବ କାଳରେ ଥିଲେ, ଯୋଉଟା ଉତ୍ପତ୍ତି ହଉଛି ତାଙ୍କୁ ଆମେ ଏଠି ସ୍ଥାପିତ କରୁଛୁ।
16 ଦେବୀ।
16 ଦେବୀ। ତ ବର୍ତ୍ତମାନ କେଉଁ କେଉଁ ଦେବାଦେବୀ ବର୍ତ୍ତମାନ ଏଠି ପୂଜା ପାଉଛନ୍ତି?
ଇଏ ଜାଗାରେ ବର୍ତ୍ତମାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦେବାଦେବୀ ପୂଜା ପାଉଛନ୍ତି, ଅଧିକ ପୂଜା ପାଉଛନ୍ତି ସେମିତି ତ କହିହେବନି, କିନ୍ତୁ ପାଖାପାଖି 25 ଗୋଟି ମାନେ ସ୍ୱତନ୍ତ୍ର ଭାବରେ ଆସ୍ଥାନ ତାଙ୍କର ହେଇଯାଇଛି। ଇଏ ମୁଖ୍ୟ ମନ୍ଦିରରେ ଆମର ସନ୍ତୋଷୀ ମା ପୂଜା ହଉଛନ୍ତି, ଯେହେତୁ ଏଇଟା ମା ସନ୍ତୋଷୀ ବାବା ଆଖଣ୍ଡଳମଣି ସିଦ୍ଧ ଶକ୍ତିପୀଠ ବୋଲି ପୁରୁଣା ପ୍ରମାଣ ଥିଲା। ଏବଂ ତାଙ୍କ ପାଖରେ ଆଖଣ୍ଡଳମଣି ମହାଦେବ, ଗଙ୍ଗେଶ୍ୱର ମହାଦେବ ସେଠୁ ଆମର ବାହାରିଥିଲେ, ମଙ୍ଗଳା ମନ୍ଦିର ଯୋଉଠି ଥିଲା ସେଠି ତଳୁ ବାହାରିଥିଲେ। ଏଠି ମଧ୍ୟ ମହାବୀର, ସିଦ୍ଧ ମହାବୀର ମଧ୍ୟ ଏଠି ସ୍ଥାପନ ହୋଇଛନ୍ତି। ତାଙ୍କ ପାଖରେ ଆମର ଇଷ୍ଟଦେବୀ ଦୁର୍ଗାଙ୍କର ମନ୍ଦିର। ତାଙ୍କ ପାଖରେ ଆମର ଯିଏ ରହିଲେ ସିଦ୍ଧ ବକୁଳ ମୂଳରେ ଯିଏ ଅଛି ସେ ବକୁଳ ଗଛ ହୋଇଛନ୍ତି। ତାଙ୍କ ପାଖରେ ଆମର ଇଷ୍ଟଦେବୀ ଦୁର୍ଗାଙ୍କର ମନ୍ଦିର। ତାଙ୍କ ପାଖରେ ଆମର ଯିଏ ରହିଲେ ସିଦ୍ଧ ବକୁଳ ମୂଳରେ ଯିଏ ଅଛି ସେ ବକୁଳ ଗଛ ଅଶ୍ୱଗନ୍ଧା ହବ ବୋଲି ପ୍ରମାଣ, ସେ ସେଠି ଅଛନ୍ତି। ଆମର ଅନନ୍ତ ଗୋସ୍ୱାମୀ, ଅନନ୍ତ ଗୋସାଇଁ ଅଛନ୍ତି। ତାଙ୍କ ପାଖରେ ଏଠି ଶ୍ମଶାନ କାଳୀ ମଧ୍ୟ ଅଛନ୍ତି। ଏଠି ତିନି ଜଣ କାଳୀ ଅଛନ୍ତି, ଶ୍ମଶାନ କାଳୀ, ଭଦ୍ରକାଳୀ, ମହାକାଳୀ ଏବଂ ଗୁହ୍ୟ କାଳୀ, ଚାରି କାଳୀ ମଧ୍ୟ ଅଛନ୍ତି। ତା ପାଖରେ ଆମର ତାରିଣୀ ମଧ୍ୟ ଏଠି ଅଛନ୍ତି। ଗୋଟେ ବହୁତ ପୂର୍ବ କାଳରୁ ଜେଜେମା ଆମର ତାରିଣୀ ମେଳା କରୁଥିଲେ, ସେଠି ତାରିଣୀ ଆସ୍ଥାନ ଅଛି। ତା ପାଖରେ ଲକ୍ଷ୍ମୀ ନୃସିଂହ ମନ୍ଦିର। ତା ପାଖରେ ଆମର ଅଛନ୍ତି ଲକ୍ଷ୍ମୀ ନାରାୟଣ, ଯିଏ ଅନନ୍ତ ବାସୁଦେବ। ତା ପାଖରେ ରହିଛନ୍ତି ଆମର ଯିଏ ଭଗବତୀ, ବାଣପୁରରୁ ମୁଁ ସେ ଶକ୍ତି ପାଇଥିଲି, ସେ ଭଗବତୀ। ତାଙ୍କ ପାଖରେ ଅଛନ୍ତି ଚର୍ଚ୍ଚିକା, ବାଙ୍କିରୁ ସେ ଶକ୍ତି ପାଇଥିଲି, ସେ ମନ୍ଦିର ବି ପୂଜା ପାଉଛନ୍ତି। ଏବଂ ତା ପାଖରେ ଅଛନ୍ତି ଯୋଗମାୟା, ତାଙ୍କ ପାଖରେ ଅଛନ୍ତି ମା ଛିନ୍ନମସ୍ତା। ଏପଟୁ ଆପଣ ବୁଲି ଆସିଲେ ସେଠି ଶ୍ରୀରାମଙ୍କର ମନ୍ଦିର ହବ। ଏପଟୁ କାକଟପୁରରୁ ଯେହେତୁ ମୁଁ ସେଠି ଝାମୁ ଚାଲେ, କାକଟପୁର ମଙ୍ଗଳା ମନ୍ଦିରର ସମସ୍ତ ସେବାୟତ ମାନେ ଏ ପୀଠକୁ ଆସନ୍ତି। ଅନେକ ଭିଡିଓରେ ଆପଣ ଦେଖିଥିବେ, ଆମର ଏଠି ଘଣ୍ଟ ଶୋଭାଯାତ୍ରା ହେଇଥିଲା। ମୁଁ ମଧ୍ୟ ଝାମୁ ଚାଲେ। ସେ ସେବାୟତ ମାନଙ୍କର ଅନୁକମ୍ପାରୁ ଏବଂ ସେ ସେବାୟତ ମାନଙ୍କର ଆଶୀର୍ବାଦରୁ ଏ ଜାଗାରେ ମଧ୍ୟ ମଙ୍ଗଳାଙ୍କର ମନ୍ଦିର ହେଲା। ତା ପାଖରେ ଏଠି ଆମର ବୁଢା ଗୋସାଇଁ ମାଟିଗଦା ସାନ୍ତଙ୍କର ଗାଦି, ବହୁତ ପୁରାତନ ଗାଦି। ତା ପାଖରେ ଯାଜନଗରର ଆଦିଶକ୍ତି ବିରଜା, ସମ୍ମୁଖ ଭାଗରେ ଅଛନ୍ତି ଶାରଳା ଏବଂ ତା ପାଖରେ ଅଛନ୍ତି ଅନନ୍ତ ଦଧିବାବନ, ଯିଏ ଦଧିବାବନ ଜୀଉ ଅନନ୍ତ ଦଧିବାବନ ମହାପୁରୁଷ ଲେଖିଥିଲେ, ଅନନ୍ତ ଯେ ଯୁଗ ହୋଇବ ଅନାଦିଙ୍କ ଶିରେ ଶୋଭା ପାଇବ। ପ୍ରକୃତରେ ଅନାଦିଙ୍କ ମସ୍ତକରେ ସପ୍ତଫଣୀ ଶୋଭା ପାଇଛନ୍ତି ମହାପୁରୁଷ। ଏଠି ଗ୍ରନ୍ଥ ଗାଦି, ଗୁରୁ ଗାଦି, ଏଠି ଅନନ୍ତଙ୍କର ଆଶ୍ରମ। ଏଠି ପାଞ୍ଚଟା କୁଣ୍ଡ ଅଛି, ଯୋନି କୁଣ୍ଡ, ଚନ୍ଦ୍ରକୁଣ୍ଡ, ବୃତ୍ତକୁଣ୍ଡ ଏବଂ ଚତୁଷ୍କୋଣ କୁଣ୍ଡ, ପଦ୍ମକୁଣ୍ଡ। ଏଠି ପାଞ୍ଚଟି କୁଣ୍ଡରେ ମଧ୍ୟ ଆହୁତି ପ୍ରଦାନ କରାଯାଏ ଏବଂ ଗୃହରେ ମୋ ଗୁରୁଦେବଙ୍କର ପାଦୁକା ମଧ୍ୟ ପୂଜା ପାଉଛି। ଏବଂ ଏହିପରି ଭାବରେ ଆଉ ଗୋଟିଏ ଗୁପ୍ତ ସ୍ଥାନ ସେଠି ଆଗରୁ ଠାବ ହେଇଛି ଯେ ସେଠି ଆମର ଗୋଟେ ହୁଙ୍କା ପୂଜା ପାଉଛନ୍ତି, ହୁଙ୍କା ଗୋସାଇଁ। ସେଠି ମଧ୍ୟ ବହୁତ ଜିନିଷ ସେଠି ତାର ମାହାତ୍ମ୍ୟ, ସେଠି ମଧ୍ୟ ପୂଜା ହୁଏ, ମେଳା ସଂକ୍ରାନ୍ତିରେ ମଧ୍ୟ ହୋଇଥାଏ।
କଣ ଆକ୍ଚୁଆଲି ବର୍ଷ ଯୋଉ ମୁଖ୍ୟ ଯୋଉ ରହୁଛି, କଣ କେମିତି ପୂଜା ଅର୍ଚ୍ଚନା ରହୁଛି ଯେତେବେଳେ ଭକ୍ତମାନଙ୍କର ଏଠି ସମାଗମ ହୁଏ?
ମୁଖ୍ୟ ଭକ୍ତମାନେ ତ ସବୁବେଳେ ସମାଗମ। ମା ତ ଶୁକ୍ରବାର ଆସନ୍ତି, ତାଙ୍କର ଏଠି କାର୍ଯ୍ୟକ୍ରମ ବହୁତ ଦିନରୁ ତ ଆମର ଏଠି ପ୍ରୋଗ୍ରାମ, ଲୋକମାନେ ତ ବହୁତ ଜାଗାରୁ ଆସନ୍ତି। ମୁଁ ତ ଅନେକ ସମୟରେ କହିଛି, ଏଇଟା ହଉଛି ଗୋଟେ ସିଦ୍ଧ ଶକ୍ତିପୀଠ, ସାଧନା ପୀଠ, ଶକ୍ତିପୀଠ। ଏ ଜାଗାରେ ମାହାତ୍ମ୍ୟ ଯେତେବେଳେ ନଦୀର ଅବବାହିକା ସ୍ଥାନ, ଏଠି ଯାହା ତମେ ଯୋଗ କଲେ ଏଠି ସିଦ୍ଧି ମିଳେ। ଯେତେବେଳେ ତମେ ଏଠି ଆସି ମନ ଭିତରେ ଯାହା କାମନା, ଏଠି କିଛି ଆମ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଗୁଡା ଏଠି କିଛି ନାହିଁ। ଗୁଆ ନଡିଆ ଲୋକ ବସେଇକିରି ପାଦୁକ ପାଇକିରି ଲୋକ ବିଧି ବିଭୂତିରେ ଭଲ ହଉଛନ୍ତି। ବହୁତ କବିରାଜି ଔଷଧ ଦ୍ୱାରା ଏଠି ଭଲ ହୁଅନ୍ତି। ମହାପୁରୁଷଙ୍କର ପୋଥି ମଧ୍ୟ ଏଠି ଅଛି। ଏବଂ ଇଏ ଜାଗାରେ ଆମର ମୁଖ୍ୟ ପର୍ବପର୍ବାଣୀ ବର୍ଷକୁ ଅନେକ ଗୁଡ଼ିଏ, ଏଇ 2 ମାସ ଭିତରେ ବୋଧେ ଅନେକ ଯଜ୍ଞ। ଆମର ବାର୍ଷିକ ଯଜ୍ଞ ଜ୍ୟେଷ୍ଠ ଚତୁର୍ଥୀରୁ ଆରମ୍ଭ ହେଇଥାଏ, 5 ଦିନ କି 7 ଦିନ କାଳ ଚାଲେ। ତାପରେ ଆମର ଚୈତ୍ର ମାସରେ ମଧ୍ୟ ଗୋଟିଏ ମାସ ଧରି ମାଙ୍କର ପର୍ବ ଚାଲେ, ଝାମୁ ଯାତ୍ରା। ତାହା ପଣା ସଂକ୍ରାନ୍ତିରେ ସମାପନ ହୁଏ। 7 ଦିନ ଧରି ଏଠି ବଡ ପ୍ରୋଗ୍ରାମ ଚାଲେ। ଆଶ୍ୱିନ ମାସରେ ମାଙ୍କର ଏଠି ମୂଳାଷ୍ଟମୀରୁ ମହାଷ୍ଟମୀ ଷୋଳ ପୂଜା, ନବଦିନାତ୍ମକ ଚଣ୍ଡୀ ମହାଯଜ୍ଞ ହୋଇଥାଏ।
ଅମାବାସ୍ୟା ଠାରୁ ବିଜୟା ଦଶମୀ ପାଖାପାଖି 12-13 ଦିନ ଧରିକିରି ମାଙ୍କର ଏଠି ପ୍ରୋଗ୍ରାମ ହୁଏ। କାର୍ତ୍ତିକ ମାସରେ ଏଠି ପରମ ବୈଷ୍ଣବୀ ପୀଠ ଶାରଳାଙ୍କର, ବହୁତ ଆଡୁ ବୈଷ୍ଣବ ମହନ୍ତ ମାନେ ଏଠି ଆସନ୍ତି। ମହାପୁରୁଷଙ୍କର ଏକ ମାସ ଧରି ରାହାସ କୀର୍ତ୍ତନ ସିଏ ଚାଲେ। ଏଇ ଯୋଉ ମାଘ ଫଗୁ ଏଇଲେ ଯୋଉ ଆସିଲା ପୁଷ ମାଘ, ଏଇଲେ ଦେଖିବ ଦେଢ ମାସ ଧରିକିରି ବୋଧେ ସବୁଦିନେ ମାଙ୍କର ପାଖାପାଖି 5ଟା କୁଣ୍ଡରେ ପଞ୍ଚକୁଣ୍ଡୀୟ ଆହୁତି ଯଜ୍ଞ ସବୁବେଳେ ଚାଲେ। ଅନନ୍ତଙ୍କର ଏଠି ମଧ୍ୟ ଆହୁତି ବର୍ତ୍ତମାନ ବୋଧେ ମାସକୁ 2-3 ଥର ବଡ ବଡ ମେଳା ହୁଏ। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଚାପ ଚନ୍ଦନ, ଯମୁନା ସ୍ନାନ, ବୈଶାଖ ମାସରେ ଆମର ପୂର୍ଣ୍ଣିମା ଦିନ ମଧ୍ୟ ଠାକୁର ଯାଆନ୍ତି ଚାପ ଖେଳିବାକୁ। ଏଠି ଯଜ୍ଞ ଆମର ହୁଏ। ଠାକୁର ବିମାନରେ ଯାଆନ୍ତି, ସେଠି ନୌକା ବିହାର କରନ୍ତି। ଦୋଳରେ ଆମ ଠାକୁର ନୌକାରେ ଦୋଳରେ ଏଠି ଆମର ଅଭିର ଲାଗି ହୁଏ। ଠାକୁରାଣୀଙ୍କର 10 ଘଣ୍ଟ ଯୋଉ ଝାମୁ ଘଟ ଉଠେ, ଅଭିର ଲାଗି ହେଇକି ସବୁ ନଦୀକି ଯାଆନ୍ତି ସେଠି ଯମୁନା ସ୍ନାନ କରିବାକୁ। ଦୁର୍ଗା ପୂଜା ବେଳେ ଆମ ଠାକୁରାଣୀ ଇଏ ତାଙ୍କର ଏଠି ଆମ ଗ୍ରାମ ଦେବତୀଙ୍କ ପାଖକୁ ସବୁ ଯାଆନ୍ତି, ସେଠି ଭ୍ରମଣ କରିକିରି ଗାଁ ଯାକ ବୁଲିକିରି ଭ୍ରମଣ କରିକିରି ଆସନ୍ତି। ଆମର ତାଙ୍କ ବାପ ଘର ଆଗରେ ଆମର ଅଛି ଆମର ପୁରାତନ ତାଙ୍କର ପୀଠ, ଯୋଉ ଭୋଳାନାଥ ନନ୍ଦଙ୍କର ପୁରୁଣା ଘର, ସେଠି ହଳଦୀ ପାଣି, ସେଠି ଆମିଷ ଆଦି ଭୋଗ ହୁଏ। ମାଙ୍କର ତ ପରମ ବୈଷ୍ଣବୀ ଚଣ୍ଡୀ ମୂର୍ତ୍ତି, ସେଠି ଆମିଷ ଆଦି ଭୋଗ ହେଇକିରି ଏଇଟା ବୈଷ୍ଣବ କ୍ଷେତ୍ର, ହଳଦୀ ପାଣି ହେଇକିରି ଏଠିକି ଆସନ୍ତି। ଏହିପରି ଭାବରେ ସରସ୍ୱତୀ ପୂଜାଠୁ ଲଗେଇ 12 ମାସରେ 13 ଯାତ୍ରା।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଯୋଉ ବର୍ତ୍ତମାନ ଯୋଉ ସ୍ଥଳୀ ପାଇଁ, ଯୋଉ ପୀଠ ପାଇଁ କ'ଣ କେମିତି ରହିଛି ଲୋକମାନଙ୍କର ଅବଦାନ, କି ଆଗକୁ କେମିତି କ'ଣ ଏଟା ଉନ୍ନତି ପାଇଁ କ'ଣ କେମିତି ରହିଛି?
କିଛି କିଛି ବାପା ଲୋକମାନଙ୍କର ଅବଦାନ ନାହିଁ। ଇଏ ତ ଯେହେତୁ ଗ୍ରାମୀଣ ସଂସ୍ଥା ନୁହଁ, ଗ୍ରାମବାସୀ ମାନଙ୍କର ତ ଗ୍ରାମବାସୀ ମାନେ ଆସନ୍ତି, ପୂଜା ପୂଜି ଜାଗ ଯଜ୍ଞ ହୁଏ। କିନ୍ତୁ ଏଠି ଚାନ୍ଦା ଭେଦା ଆମର ଯେହେତୁ ଏଇଟା ଗୋଟେ ନିଜସ୍ୱ ମନ୍ଦିର, ମାନେ ପାରିବାରିକ ପୀଠ, ମନ୍ଦିର ତ ନିଜସ୍ୱ ନ ଦେବାଳୟ, କିନ୍ତୁ ଯେହେତୁ ଏଇଟା ଗୋଟେ ପାରିବାରିକ ପୀଠ, ତେଣୁକରି ଗ୍ରାମର ଏଥିରେ କୌଣସି ଚାନ୍ଦା ହୁଏ ନାହିଁ।
ଏ ଯୋଉ ଫଙ୍କସନ ହଉଛି, କ'ଣ କେମିତି ଆରେଞ୍ଜମେଣ୍ଟ?
ଫଙ୍କସନ ମନ୍ଦିରର ଯୋଉମାନେ ସବୁ ଅନ୍ତେବାସୀ ମାନେ ଅଛନ୍ତି ଏବଂ ମନ୍ଦିର ସାଙ୍ଗେ ଯୋଉମାନେ ଜଡ଼ିତ ଭକ୍ତମାନେ ଆଜିକି 10-15 ବର୍ଷ ହେଲାଣି ଅଛନ୍ତି, ସେମାନେ ସବୁ ବୁଝାବୁଝି କରନ୍ତି। ତାପରେ ଯେହେତୁ ପାରିବାରିକ ଆମର ପରିସ୍ଥିତି ସ୍ୱଚ୍ଛଳ, ସେଥିପାଇଁ ଠାକୁରଙ୍କର ଯୋଉ ଧାନ ଚାଉଳ ଭଲ ମନ୍ଦ ଏବଂ ଠାକୁରଙ୍କର କୌଣସି ମନ୍ଦିରର କିଛି ଟ୍ରଷ୍ଟ ବୋର୍ଡ ନାହିଁ କି ମନ୍ଦିରର କୌଣସି ଆକାଉଣ୍ଟ ନାହିଁ କି ମୋର କୌଣସି ଆକାଉଣ୍ଟ ନାହିଁ। ଯାହା ଆମର ବାପା ଦାଦି ମାନେ ଯାହା ଦିଅନ୍ତି ଏବଂ ଭକ୍ତମାନେ ବହୁତ ପ୍ରଦାନ କରନ୍ତି, ମାନେ ଠାକୁରଙ୍କ ସାଙ୍ଗେ ଯୋଉମାନେ ଉପକୃତ ହେଇଛନ୍ତି ସେମାନେ ମଧ୍ୟ ଦିଅନ୍ତି। ସେଇଥିରେ କାର୍ଯ୍ୟକ୍ରମ ଝାମୁ ବେଳେ ଆମର ଭିକିଆ ହୁଏ, ମାନେ 50 ଖଣ୍ଡ ମୌଜା ଆମର ଠାକୁର ଘଣ୍ଟ ଝାମୁ ଘଣ୍ଟ ବୁଲେ, ଝାମୁ ଯାତ୍ରା ହୁଏ, ଏଇସବୁ କାର୍ଯ୍ୟକ୍ରମ।
ତ ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଶୁଣୁଥିଲେ ଯେ କଟକ ଜିଲ୍ଲାର ଯେ ରହିଛି ତାନେଶ୍ୱର ପୀଠ, ଯାହାକି ରହିଛି ଏଇଟା ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଯାହାକି ବାବା ତାଙ୍କର ପ୍ରତିକ୍ରିୟା ରଖିଥିଲେ କ'ଣ ରହିଛି ମାହାତ୍ମ୍ୟ ଏବଂ କିଭଳି ଭାବରେ ଭକ୍ତମାନଙ୍କର ଏଠି ସମାଗମ ହୁଏ। ଆପଣ କହିବେ ବାବାଙ୍କ କହିବା କଥା ବର୍ଷକ 12 ମାସ ଏଠି ଭକ୍ତମାନଙ୍କର ସମାଗମ, ଏମିତି କିଛି ନାହିଁ କେବଳ ପୂଜା ପର୍ବପର୍ବାଣୀ ହୁଅନ୍ତି, ସେମିତି ନଥାଏ। ବର୍ଷକ 12 ମାସ ପ୍ରତ୍ୟେକ ଦିନ ଏଠି ଭକ୍ତମାନଙ୍କର ସମାଗମ ହେଇଥାଏ। ଇଏ ଥିଲା ତାନେଶ୍ୱର ବନ, ଯାହାକି ରହିଛି ମାଳିକା ବର୍ଣ୍ଣିତ ଏହି ପୀଠ ରହିଛି, ଯାହାକି ରହିଛି ଏହି ତାର ଥିଲା ମାହାତ୍ମ୍ୟ। ସିଧାସଳଖ ଆପଣ ଶୁଣୁଥିଲେ ତାନେଶ୍ୱର ପୀଠରୁ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର।